ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ପୂର୍ବରୁ ଆମେ କିଛି ମ୍ୟାଥମେଟିକ୍ସ ପେଡ଼ାଗୋଜିର କ୍ଲାସେସ୍ ଗୁଡ଼ିକ ନେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଆପଣଙ୍କର OTET examination ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ଉକ୍ତି? ଅପସନ୍ ଏ ଜନ୍ ପିଆଜେ, ଅପସନ୍ ବି ହେଲର, ଅପସନ୍ ବି ଭ୍ଲାଟିଗସ୍କି ଏବଂ ଅପସନ୍ ଡି ଆରିଷ୍ଟୋଟଲ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଆପଣଙ୍କର ହେଲର। ହେଲର କହିଥିଲେ ଆପଣଙ୍କର ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗଣିତ ଶିକ୍ଷାର ଲକ୍ଷ୍ୟକୁ କିଏ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଣିତ ଶିକ୍ଷାର ଲକ୍ଷ୍ୟକୁ କିଏ ବୃହତ୍ତମ ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି? ଅପସନ୍ ଏ ରହିଛି ହେଲର, ଅପସନ୍ ବି ରହିଛି ଜନ୍ ପିଆଜେ, ଅପସନ୍ ସି ରହିଛି ଜର୍ଜ ପଲି, ଅପସନ୍ ଡି ରହିଛି ସେକ୍ସପିୟର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଆପଣଙ୍କର ଜର୍ଜ ପଲି। ଜର୍ଜ ପଲି ହିଁ କହିଛନ୍ତି ଯେ ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଏବଂ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଶିକ୍ଷଣ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନୋକ୍ତରେ ଯେଉଁ ମାନେ କେଉଁଟି ଯେଉଁ ଦିଆଯାଇଛି ତଳେ, ସେ ମଧ୍ୟରୁ କେଉଁଟା ଗଣିତ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ଗୁଡ଼ାକ ରହିଛି। ଅପସନ୍ ଏ ରହିଛି ବିଭିନ୍ନ ପ୍ରକାରର ମୁଦ୍ରାକୁ ବୁଝିବା ଓ ଚିହ୍ନିବା। ଅପସନ୍ ବିରେ ରହିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଚିହ୍ନିବା। ଅପସନ୍ ସି ରହିଛି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। ଅପସନ୍ ଡି ରହିଛି ଅନୁମାନ କରିବା ଓ ମାପିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଆପଣଙ୍କର ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଗଣିତ ଶିକ୍ଷାଦାନର ଗୋଟେ ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ, ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। କାହିଁକିନା ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ହେଉଛି ସାଇନ୍ସର ଗୋଟେ ଶୈକ୍ଷିକ ଉଦ୍ଦେଶ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, କେଉଁଟି ଗଣିତ ଶିକ୍ଷଣ ଉଦ୍ଦେଶ୍ୟରେ ଏକ ପରିସର? ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନୋକ୍ତରେ କେତୋଟି ଏକ୍ଜାମ୍ପଲ୍ ଦିଆଯାଇଛି। ସେ କହିଛି ଯେ କେଉଁଟି ଗଣିତ ଶିକ୍ଷଣର ଉଦ୍ଦେଶ୍ୟର ଏକ ପରିସର? ଅପସନ୍ ଏ ଭାବାତ୍ମକ, ଅପସନ୍ ବି ଜ୍ଞାନାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଅପସନ୍ଟି କହିବି, ଟିକେ ମିଷ୍ଟେକ୍ ହେଇଯାଇଛି। ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଜ୍ଞାନାତ୍ମକ ବି ଗଣିତ ଶିକ୍ଷାର ପରିସରଭୁକ୍ତ, ଭାବାତ୍ମକ ମଧ୍ୟ ଗଣିତ ଶିକ୍ଷାର ପରିସରଭୁକ୍ତ, ସି ମନୋକ୍ରିୟାତ୍ମକ ମଧ୍ୟ ଗଣିତ ଶିକ୍ଷାର ପରିସରଭୁକ୍ତ। ସେଥିପାଇଁ ଅପସନ୍ ଡି ଏହାର ସଠିକ୍ ଆନ୍ସର୍, ସବୁଗୁଡ଼ାକ ହେଉଛି ଗଣିତ ଶିକ୍ଷଣର ପରିସରଭୁକ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା କେଉଁ ଶିକ୍ଷଣର ଉଦ୍ଦେଶ୍ୟ ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା କେଉଁ ଶିକ୍ଷଣର ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଛି, ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ପ୍ରୟୋଗ। କାହିଁକିନା ଗୋଟେ ପିଲା ଯଦି ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିପାରୁଛି, ତେବେ ସେ ପ୍ରୟୋଗ ଅଲରେଡ଼ି ଶିଖି ସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ଉକ୍ତି? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆପଣଙ୍କୁ ଆଉ ଥରେ ରିପିଟ୍ କରିଦେଇଛି, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। କହିଛି ଯେ ପିଲାଙ୍କୁ ତ ଅନେକ ଗୁଡ଼ିଏ ଗାଣିତିକ ଜାଣିବା ଅପେକ୍ଷା ଗାଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏଇଟା କାହା ମତରେ? ତ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ଆରିଷ୍ଟଟଲ, ଅପସନ୍ ବି ରହିଛି ଜନ୍ ପିଆଜେ, ଅପସନ୍ ସି ରହିଛି ଡାଭିଡ୍ ହେଲର, ଅପସନ୍ ଡି ରହିଛି ଜର୍ଜ ପଲି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଡାଭିଡ୍ ହେଲର। ତ ଫ୍ରେଣ୍ଡସ୍, ଡାଭିଡ୍ ହେଲର ମଧ୍ୟ କହିଥିଲେ ଯେ ଆପଣଙ୍କର ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତିକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନ ମଧ୍ୟରୁ କେଉଁଟି କର୍ମଗତ ଉଦ୍ଦେଶ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କର୍ମଗତ ଉଦ୍ଦେଶ୍ୟ? ଅପସନ୍ ଏ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା, ଅପସନ୍ ବି ଗ୍ରାଫ ପ୍ରସ୍ତୁତି କରିବା, ଅପସନ୍ ସି ଅଧିକ ଶୃଙ୍ଖଳିତ ଓ ଆତ୍ମବିଶ୍ୱାସୀ ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଗ୍ରାଫ ପ୍ରସ୍ତୁତି କରିବା ହେଉଛି ଗୋଟେ ଗଣିତ ଶିକ୍ଷାର କର୍ମଗତ ଉଦ୍ଦେଶ୍ୟ, କାହିଁକିନା ଏଠି ପିଲାଟିକୁ କର୍ମ କରିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଛାତ୍ର 3/8 ଏବଂ 3/5 ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କରି କହିଲେ ଯେ 3/8 3/5 ଅପେକ୍ଷା ବୃହତ୍ତର। ଏଥିରୁ ଜଣାଗଲା ଯେ ଛାତ୍ରଙ୍କର, ମାନେ ଏଇ ଯେଉଁ ଜିନିଷଟା ପିଲାଟି କହିଲା, ତାହେଲେ ପିଲାଟିର କ'ଣ ଜଣାଗଲା, ଛାତ୍ରର କ'ଣ ଜଣାପଡ଼ୁଛି, ପିଲାଟି କ'ଣ ଜାଣିଛି? ଦେଖନ୍ତୁ, ଅପସନ୍ ଏରେ ରହିଛି ଯେ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ ଅଛି, ଅପସନ୍ ବି ସଂଖ୍ୟାର ଲବ ଓ ହର ବିଷୟରେ ଜ୍ଞାନ ଅଛି, ଅପସନ୍ ସି ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ, ଅପସନ୍ ଡି ଭଗ୍ନ ସଂଖ୍ୟା ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ। ଯଦି ପିଲାଟି କହିପାରିଲାନି କେଉଁଟା ବଡ଼ କେଉଁଟା ଛୋଟ, ତାହେଲେ ପିଲାଟିର ସମହର ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ଟି ରହିଛି। କ୍ୱେଶ୍ଚନ୍ଟି କ'ଣ କହିଛି? ଉଚ୍ଚ ମାଧ୍ୟମିକ ସ୍ତରରେ, ସରି, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ରହିଛି ଆପଣଙ୍କର ଗାଣିତିକ ମନୋବୃତ୍ତିର ବିକାଶ, ଅପସନ୍ ବି ରହିଛି ଗାଣିତିକ ଭାଷା ଓ ଚିହ୍ନର ବ୍ୟବହାର, ଅପସନ୍ ସି ରହିଛି ଯୁକ୍ତିମୂଳକ ବିକାଶ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଆପଣଙ୍କର ଗାଣିତିକ ଭାଷା ଓ ଚିହ୍ନର ବ୍ୟବହାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଛାତ୍ର ବଜାରରୁ ଜିନିଷ କିଣିବା ବେଳେ ଟଙ୍କା ପଇସା ହିସାବ ଠିକ୍ କରିପାରୁଛି ଏବଂ ଶ୍ରେଣୀ ଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି, ତାହାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଲକ୍ଷ୍ୟ ସାଧିତ ହେଇଛି? ଦେଖନ୍ତୁ ଫ୍ରେଣ୍ଡ, ଜଣେ ପିଲାଟି ଏଇ ବଜାରରେ ଜିନିଷ କିଣିଲା ବେଳେ ଟଙ୍କା ପଇସା ହିସାବ କରିପାରୁଛି ଏବଂ ଶ୍ରେଣୀ ଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି, ତେବେ ପିଲାଟିର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି ଆପଣ ଜାଣିବେ? ଅପସନ୍ ଏରେ ରହିଛି ଜ୍ଞାନ, ଅପସନ୍ ବିରେ ରହିଛି ବୋଧ, ଅପସନ୍ ସିରେ ରହିଛି ଆପଣଙ୍କର ପ୍ରୟୋଗ, ଅପସନ୍ ଡିରେ ରହିଛି ଦକ୍ଷତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, କାହିଁକିନା ପ୍ରୟୋଗ, ପିଲାଟି ତା'ର ଜ୍ଞାନକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରିପାରିଛି। ଯଦି ପିଲାଟି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି ଏବଂ ଟଙ୍କା ପଇସାର ହିସାବ କରିପାରୁଛି, ତେବେ ସେ ଜ୍ଞାନକୁ ପ୍ରୟୋଗ କରିବା ଶିଖି ସାରିଛି ଅଲରେଡ଼ି। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଜୀବନର ଶୃଙ୍ଖଳା ଓ ସମାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଦେଖନ୍ତୁ ଫ୍ରେଣ୍ଡସ୍, ଜୀବନର ଶୃଙ୍ଖଳା, ସମାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି କୌଣସିଟି ନୁହେଁ ବା କେଉଁଠି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଭାବନାକୁ ବୁଝାଉଛି। ପିଲାଟି ଶୃଙ୍ଖଳିତ ହେବ, ସମାନୁବର୍ତ୍ତିତା ହେବ, ବସ୍ତୁନିଷ୍ଠତା ହାସଲ କରିବ ଏବଂ ଯୁକ୍ତିଯୁକ୍ତ ଆଚରଣ କରିବ। ଏଗୁଡ଼ାକ ଯେଉଁ ସଗୁଣ ଗୁଡ଼ାକ, ଏଟାର ଗୋଟେ ପିଲାର ଭାବନା ବା ଭାବାତ୍ମକ ଶିକ୍ଷଣର ପରିସରଭୁକ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ଜଣେ ଶିକ୍ଷାର୍ଥୀ, ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଶିକ୍ଷାର୍ଥୀ -25 ଏବଂ -16 ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ତୁଳନା କରି କହିଲେ ଯେ -25 -16 ଅପେକ୍ଷା ବଡ଼, ଏଥିରୁ କ'ଣ ଜଣାପଡ଼ିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୱେଶ୍ଚନଟି କହିଛି, ସେ କହିଛି ଯେ -25ଟା ହେଉଛି -16 ଠାରୁ ବଡ଼। ଏଇଟା ପିଲାର କ'ଣ ଜଣାପଡ଼ୁଛି? ଦେଖନ୍ତୁ, ଅପସନ୍ ଏ ରହିଛି ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜ୍ଞାନ ଅଛି। ଅପସନ୍ ବି ରହିଛି ଋଣାତ୍ମକ ଓ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜ୍ଞାନ ଅଛି। ଅପସନ୍ ସି ରହିଛି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଭ୍ୟାସ କରିଛି। ଅପସନ୍ ଡି ରହିଛି ଆପଣଙ୍କର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବା ଜାଣିଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି ପିଲାଟି ଆପଣଙ୍କର ଋଣାତ୍ମକ ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବାର ଜ୍ଞାନ ନାହିଁ। କାହିଁକିନା ଫ୍ରେଣ୍ଡସ୍, ପିଲାଟି କହୁଛି ଯେ -16 ଠାରୁ -25ଟା ହେଉଛି ବଡ଼। ତ ଫ୍ରେଣ୍ଡସ୍, ପିଲାଟି ଏଠାରେ ଭୁଲ କହୁଛି, ସେଥିପାଇଁ ତା'ର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବାର ଜ୍ଞାନ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ଟି ପିଲାଟି ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିବା। ତ ଗଣିତ କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଗଣିତରେ କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ତ ଫ୍ରେଣ୍ଡସ୍, ଅପସନ୍ ଏ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ଅପସନ୍ ବି ବୃତ୍ତ, ବର୍ଗକ୍ଷେତ୍ର, ତ୍ରିଭୁଜ ଚିହ୍ନିବେ ଓ ପରିବେଶରେ ମିଳୁଥିବା ବସ୍ତୁଗୁଡ଼ିକୁ ସହଜ ସମ୍ବନ୍ଧ ସ୍ଥାପନ କରିବେ, ଅପସନ୍ ସି ଗଣିତର ସଂଖ୍ୟା ଓ ସଂକେତ ଚିହ୍ନିବେ, ଅପସନ୍ ଡି ସଂଖ୍ୟା ଓ ବସ୍ତୁ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାପନ କରିବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସଂଖ୍ୟା ଓ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ସ୍ଥାପନ କରିବା। ଏଇଟା ହେଉଛି ପ୍ରାଥମିକ ସ୍ତରରେ ପରିସରଭୁକ୍ତ ହୋଇନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ। ତ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, କେଉଁଟି ହେଉଛି ପ୍ରକୃତ ଶିକ୍ଷାଦାନ? ଅପସନ୍ ଏ ଗଣିତକୁ ବୁଝାଇବା, ଅପସନ୍ ବି ଗଣିତକୁ କଷିଦେବା, ଅପସନ୍ ସି ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି। ଦେଖନ୍ତୁ, ଗାଣିତିକ ସମାଧାନ କରିବାରେ ସାହାଯ୍ୟ କରିବା। ଦେଖନ୍ତୁ, ଗଣିତକୁ ସମାଧାନ କରିବାରେ ସାହାଯ୍ୟ କରିବା ହେଉଛି ପ୍ରକୃତ ଶିକ୍ଷାଦାନର ଉଦ୍ଦେଶ୍ୟ। ଗଣିତ ଶିକ୍ଷାଦାନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଗଣିତଟିର ସମାଧାନ କରିବାରେ ପିଲାକୁ ସାହାଯ୍ୟ କରିବା। ତ ଫ୍ରେଣ୍ଡସ୍, ଏହି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।